ଉତ୍ତର ଭାରତର ଗଣପର୍ବ ଛଟ୍ ପୂଜା ଆଜି କିଟ୍ ବିଶ୍ୱବିଦ୍ୟାଳୟରେ କିଟ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ପାଳିତ ହୋଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ ଅତିରିକ୍ତ କୁଳ ସଚିବ ପ୍ରଫେସର ଶ୍ୟାମସୁନ୍ଦର ବେହୁରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଉତ୍ତର ଭାରତର ଛାତ୍ରଛାତ୍ରୀମାନେ ଯୋଗଦେଇ ଛଠି ମାତାଙ୍କ ଆରାଧନା କରିଥିଲେ। ଛଟ୍ ପୂଜା ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ସମବେତ ଛାତ୍ରଛାତ୍ରୀଙ୍କୁ ଛଟ୍ ଅଭିନନ୍ଦନ ଜଣାଇବା ସହ ଛଠି ମା ସମସ୍ତଙ୍କୁ ସୁସ୍ଥ ରଖିବା ସହ ସୂର୍ଯ୍ୟଦେବ ସମସ୍ତଙ୍କ ଜୀବନରେ ଭଲ ପାଇବା, ଖୁସି, ଶାନ୍ତି ଏବଂ ସମୃଦ୍ଧିରେ ଆଲୋକିତ କରନ୍ତୁ ବୋଲି କାମନା କରିଥିଲେ। ଶେଷରେ ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ଛଠି ମାତାଙ୍କ ପ୍ରସାଦ ବଣ୍ଟନ କରିଥିଲେ। ସୂଚନାଯୋଗ୍ୟ, କିଟ୍ରେ ବିଭିନ୍ନ ରାଜ୍ୟ ଏବଂ ଭାଷାଭାଷୀ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ବେଳେ ବର୍ଷର ବିଭିନ୍ନ ସମୟରେ ସେମାନଙ୍କର ବିଭିନ୍ନ ପର୍ବ ଏଠି ପାଳନ କରାଯାଇଥାଏ।
हमारे यहाँ छठ महापर्व के रूप में माना जाता है, लोक आस्था का महापर्व है और एक हर साल किट में आयोजित होता है और बहुत धूमधाम से आयोजित होता है। इस साल भी देखी नहीं आप लोग, बहुत धूमधाम से आयोजित हुआ।
पहला दिन नहाए खाए से चालू होता है। पहला दिन कद्दू और भात के साथ हमें सेंधा नमक में खाना खाया जाता है। दूसरा दिन खरना से चालू होता है। खरना में खीर और पूड़ी शाम के वक्त में प्रसाद के रूप में बनाया जाता है और फिर उसे बांटा जाता है। सभी हमारे कॉलेज में सभी स्टूडेंट्स और स्टाफ, सभी स्टूडेंट्स, फैकल्टी, टीचर्स सबको मिला गया है। तीसरे दिन फिर संध्या अर्घ होता है। उसमें शाम के दिन सूरज डूबने के वक्त हम सूर्य भगवान का पूजा करते हैं और चौथे दिन छठ पूजा समाप्त होती है, जिसमें हम सुबह के वक्त सूरज उगने से पहले सूरज की पूजा करते हैं और उसे उसके बाद फिर पारण करके छठ पूजा का समाप्ति हो जाता है।